ରାସନ କାର୍ଡ। ଜାଣି ନିଅନ୍ତୁ କଣ ରହିଛି ନୂଆ ନିୟମ। ଏହି ବ୍ୟକ୍ତିମାନେ ପାଇବେ ନାହିଁ ରାସନ କାର୍ଡର ସୁବିଧା। ଯଦି କୌଣସି ବ୍ୟକ୍ତିଙ୍କ ନାମରେ 100 ବର୍ଗ ମିଟରରୁ ଅଧିକ ପ୍ରପର୍ଟି ରହିଛି, ସେ ରାସନ କାର୍ଡ ପାଇପାରିବେ ନାହିଁ। କିମ୍ବା ଯଦି କୌଣସି ବ୍ୟକ୍ତିଙ୍କ ନାମରେ ଘର, ଫ୍ଲାଟ ଇତ୍ୟାଦି ରହିଛି, ସେ ମଧ୍ୟ ପାଇପାରିବେ ନାହିଁ ରାସନ କାର୍ଡ। ଯଦି କୌଣସି ବ୍ୟକ୍ତିଙ୍କ ନିକଟରେ ଚାରିଚକିଆ ବାହନ ଯେପରିକି କାର୍ ଓ ଟ୍ରାକ୍ଟର ରହିଛି, ସେ ମଧ୍ୟ ଆବେଦନ କରିପାରିବେ ନାହିଁ। ଯଦି କୌଣସି ପରିବାରର କେହି ସଦସ୍ୟ ସରକାରୀ ଚାକିରି କରୁଛନ୍ତି, ସେ ମଧ୍ୟ ରାସନ କାର୍ଡ ପାଇବାକୁ ଯୋଗ୍ୟ ନୁହନ୍ତି। ଗାଁ ଗହଳିରେ ଯେଉଁ ବ୍ୟକ୍ତି ରହୁଛନ୍ତି, ଯଦି ତାଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ତେବେ ରାସନ କାର୍ଡ ପାଇପାରିବେ ଏବଂ ଶହୀଦ ପରିବାରଙ୍କ ବାର୍ଷିକ ଆୟ 3 ଲକ୍ଷରୁ କମ୍ ଥିଲେ ରାସନ କାର୍ଡ ପାଇବେ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ କିମ୍ବା ଲାଇସେନ୍ସ ଥିବା ବନ୍ଧୁକ ରଖୁଥିବେ, ସେମାନେ ମଧ୍ୟ ରାସନ କାର୍ଡର ସୁବିଧା ପାଇବେ ନାହିଁ। ଯଦି ଆପଣ ଉପରୋକ୍ତ ସମସ୍ତ ନିୟମ ବିଷୟରେ ଅବଗତ, ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରନ୍ତୁ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।